ଆଜି ଆମେ ଜହ୍ନି ଆଉ ବେସନକୁ ନେଇକି ଏକଦମ ନୂଆ ଆଉ ଟେଷ୍ଟି ରେସିପି ଗୋଟେ ବନେଇବା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଲଟପଟିଆ ଜହ୍ନି ତରକାରୀ ସହିତ ସେ ପଖାଳ ଭାତ ହେଉ, ଗରମ ଭାତ ହେଉ, ରୁଟି ହେଉ, ପରଟା ହେଉ, ଆପଣମାନେ ସବୁଥିରେ ଖାଇପାରିବେ। ଆଉ 100% ଏଇ ତରକାରୀ ଆପଣଙ୍କୁ ଗୋଟେ ନୂଆ ସ୍ୱାଦ ଆଣିଦେବ। ବନେଇବା ପ୍ରୋସେସ୍ ମଧ୍ୟ ଇଜି ଅଛି ଆଉ ଟେଷ୍ଟି ମଧ୍ୟ ବହୁତ ଲାଗିବ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜହ୍ନିର ଏହି ସ୍ୱାଦିଷ୍ଟ ତରକାରୀ ବନେଇବା ପାଇଁ ଆମେ ପ୍ରଥମେ ମସଲା ପ୍ରିପେୟାର କରିବା। ତ ଏଠି ଗୋଟେ କଡ଼େଇଟେ ଗ୍ୟାସ୍ ଉପରେ ମୁଁ ବସେଇଛି। ସେ ଗରମ ହେଲା ପରେ 3 ଚାମଚ ସୋରିଷ ତେଲ ଦେବା। ଏ ରେସିପି ପାଇଁ ଆପଣମାନେ ସୋରିଷ ତେଲ ହିଁ ନେବେ, ଟେଷ୍ଟ ଭଲ ଆସିବ। ଅଧା ଚାମଚ ଜିରା ଦେଇଦେବା ଆଉ ଗୋଟେ ତେଜପତ୍ର ଆଉ 3ଟା ଶୁଖିଲା ଲଙ୍କା। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା କାଟି ରଖିଥିବା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରିକି ଏଠି ମୁଁ କାଟିକି ନେଇଛି। ତ ଯେମିତି ଆମେ ପିଆଜକୁ ଭାଜୁଛେ ନର୍ମାଲି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ବାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିକି ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା। ଏଇ ଷ୍ଟେଜ୍ରେ ଆମେ ଦେଇଦେବା 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ବାସ୍ ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ପାଇଁ ଭାଜି ନେବା ଲୋ ଫ୍ଲେମ୍ରେ। ତ ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ଏଠି ଟମାଟୋ ପ୍ୟୁରି। ତ 2ଟା ଟମାଟରକୁ ମୁଁ ବାଟି ନେଇଛି। ଆପଣ ଚାହିଁଲେ ଟମାଟୋକୁ ବାଟିକି ନ ଦେଇକି କାଟିକି ବି ଦେଇପାରିବେ, କିନ୍ତୁ ବଟା ଟମାଟୋ ଦେଲେ କ'ଣ ହେବ, ଆମର ଯେଉଁ ଗ୍ରେଭିଟା ଟିକେ ବହଳିଆ ବନିବ। ଆଉ 2 ଚାମଚ ପାଣି ଦେଇକି ୟାକୁ ମିଶାଇ ଦେଉଛି। ଏବେ ଆମେ ଫ୍ଲେମ୍କୁ ଲୋ କରିକି କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ, ମସଲାରେ ଯେତିକି ଲୁଣ ବା ସେତିକି ଦେବା। ଅଧା ଚାମଚର କାଶ୍ମୀର ରେଡ଼୍ ଚିଲି। ଆଉ ଏଠି ଦେଖନ୍ତୁ ନେଇଛି ଗୋଟେ ଛୋଟ ଚାମଚ ଆମର ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଏଠି ଗୋଟେ ଫୁଲ୍ ଚାମଚ ଆମର ଗରମ ମସଲା, ଆଉ ଏଠି ଗୋଟେ ଛୋଟ ଚାମଚ କସୁରୀ ମେଥି। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଏଥିରେ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିବା। ଫ୍ଲେମ୍କୁ ନା ପୁରା ଲୋରେ ରଖିଥିବେ, ନହେଲେ ମସଲା ତଳୁ ଲାଗିଯିବ। ଯଦି ଶୁଖିଲା ଲାଗିବ ମସଲା, ଆପଣମାନେ ପାଣି 2-3 ଚାମଚ ଦେଇକି ଏହାକୁ ମିଶାଇକି ଭଲ ଭାବରେ କଷେଇ ନେବେ। ତ ଏବେ କ'ଣ କରିବା, ମସଲାକୁ ଆମେ ମିଶାଇ ସାରିଲା ପରେ ଫ୍ଲେମ୍କୁ କରିଦେବା ପୁରା ଲୋ। ଲୋ ଫ୍ଲେମ୍ରେ ଏହାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ମଝିରେ ମଝିରେ ଆପଣମାନେ କଭର୍ କାଢ଼ିକି ଟିକେ ଟିକେ ମିକ୍ସ କରୁଥିବେ, ନହେଲେ ମସଲାଟା ତଳୁ ଲାଗିଯିବ। ତ ମସଲା କଷି ହେବା ଭିତରେ ଆମେ ଚାଲନ୍ତୁ ଅଲଗା ସବୁ ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ ମୁଁ ନେଇଛି ଜହ୍ନି। ତ ଜହ୍ନି ଏଠି ମୁଁ ନେଇଛି 500 ଗ୍ରାମର। ଜହ୍ନିକୁ ଦେଖନ୍ତୁ ଟିକେ ବଡ଼ ବଡ଼ ପିସେସ୍ରେ ମୁଁ ଏମିତି କାଟିକି ନେଇଛି। ଏଇ ରେସିପି ପାଇଁ ଆପଣମାନେ ଜହ୍ନିକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ନେବେ। ତ ପ୍ରଥମେ ଜହ୍ନିକୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇଲା ପରେ ତାକୁ ଗୋଟା ଧୋଇକି ଏମିତି କାଟିବେ। କେବେ ବି ଜହ୍ନିକୁ କାଟି ସାରିଲା ପରେ ଧୋଇବେନି। ତ ଏବେ ଏଥିରେ ଆମେ ଦେଇଦେବା ଅଧା ଚାମଚର କାଶ୍ମୀର ରେଡ଼୍ ଚିଲି। ଆଉ ଏଠି ମୁଁ ଦେଇଦେଉଛି ଆମର ଗରମ ମସଲା ଗୋଟେ ଛୋଟ ଚାମଚ। ଆଉ ଏଠି ଦେଇଦେବା ଆମର ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ। ଆଉ ଏଠି ଦେଇଦେବା ସ୍ୱାଦ ଅନୁଯାୟୀ ଆମେ ଲୁଣ। ଆମେ ମସଲାରେ ଲୁଣ ପକେଇଛେ, ତ କେବଳ ଏଠି ଜହ୍ନି ପାଇଁ ଆମେ ଲୁଣ ପକେଇବା। ତ ଏବେ ଆମେ ଦେଇଦେବା ମେନ୍ ଜିନିଷ ଯେଉଁଟା ଆମର ଜହ୍ନିରେ ପଡ଼ିବ, ସେଇଟା ହେଉଛି ବେସନ। ତ 2 ଚାମଚ ଏଠି ମୁଁ ବେସନ ଦେଉଛି। ବାସ୍ 500 ଗ୍ରାମର ଜହ୍ନି ପାଇଁ 2 ଚାମଚ ବେସନ କାଫି ରହିବ। ଆଉ ଏଥିରେ ଏବେ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣର ବଟା। ଆଉ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଆମର ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା କ'ଣ ହେବ, ଯାହା ବି ଆମେ ଏଠି ମସଲା ପକେଇଛେ ସେସବୁ ଜହ୍ନିରେ ଭଲ ଭାବରେ ମିଶିପାରିବ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ ଆମେ ଜହ୍ନିକୁ ଭଲ ଭାବରେ ଏଠି ମିଶାଇ ଦେଇଛେ। ତ ଆକୁ ଗୋଳେଇଲା ପରେ ଆପଣମାନେ ବାହାରେ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ନେଇକି ଭାଜିବେ, ନହେଲେ ଜହ୍ନିରୁ ଲୁଣ ପଡ଼ିଛି, ସେ ବହୁତ ସାରା ପାଣି ବାହାରିଯିବ। ଜହ୍ନିକୁ ଭାଜିବା ପାଇଁ ଏଠି ଦେଖନ୍ତୁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ 2 ଛୋଟ ଚାମଚ ଦେଇଛି ସୋରିଷ ତେଲ। ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦେବା। ତ ଏଠି ମୁଁ ନନଷ୍ଟିକ୍ ତାୱା ନେଇଛି, ଆପଣମାନେ ଯଦି କଡ଼େଇରେ ଭାଜିବେ ତାହେଲେ ଅଧିକା ଟିକେ ତେଲ ନେବେ। ତ ତେଲ ଗରମ ହେଲା ପରେ ଏଠି ଆମେ ଜହ୍ନି ପିସେସ୍ ଗୁଡ଼ାକ ଦେଇଦେବା। ଜହ୍ନିକୁ ଆପଣମାନେ ଏମିତି ଅଲଗା ଅଲଗା କରିକି ଭାଜିବେ, ମାନେ ଏମିତି ଗୋଟା ଗୋଟା ରଖିକି ପ୍ୟାନ୍ରେ ଭାଜିବେ। ଆଉ ଜହ୍ନି ପକାଇଲା ପରେ ଫ୍ଲେମ୍କୁ ନା ହାଇ କରିଦେବେ। ହାଇ ଫ୍ଲେମ୍ରେ ଆକୁ ଭାଜିବେ, ନହେଲେ କ'ଣ ହେବ, ଲୋ ଫ୍ଲେମ୍ କଲେ ଜହ୍ନିରୁ ବହୁତ ପାଣି ବାହାରିଯିବ, ଯାହାଦ୍ୱାରା କି ଆପଣମାନେ ଜହ୍ନିକୁ ଭାଜି ପାରିବେନି। ହାଇ ଫ୍ଲେମ୍ କରିକି ଜହ୍ନିକୁ ଆମେ ବ୍ରାଉନ୍ କଲର୍ ଟିକେ ହେଲା ପର୍ଯ୍ୟନ୍ତ ଭାଜିବା, ଆଉ ସେଇ ଭିତରେ ଆମ ଜହ୍ନି ମଧ୍ୟ ଭଲ ଭାବରେ ସିଝିଯିବ। ତ ଏଇଠି ଆମର କିଛି ମିନିଟ୍ ଭାଜିଲା ପରେ ଆମର ଜହ୍ନିଟା ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ ହାଲକା ହାଲକା ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ବାସ୍ ଏଇ ପର୍ଯ୍ୟନ୍ତ ହିଁ ଆପଣମାନେ ଭାଜିବେ। ଆଉ ଆମର ଜହ୍ନି ମଧ୍ୟ ସିଝି ଆସିଲାଣି। ତ ଏବେ ଆମେ ଆକୁ ନେଇକି ଆମର ମସଲାରେ ଦେବା। ତ ମସଲା ଏପଟେ ଆମର କଷୁଥିଲେ, ସିଏ ମଧ୍ୟ ଏଠି 5 ମିନିଟ୍ ହେଇଗଲାଣି, ମସଲା କଷି ହେଇଯାଇଛି ଭଲରେ।
କଲର୍ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ପଳେଇ ଆସିଛି। ତ ଏଇ ସମୟରେ ଆମେ ଦେଇଦେବା ଆମର ଭାଜି ରଖିଥିବା ଜହ୍ନିକୁ। ଭଜା ହେଇଥିବା ଜହ୍ନି ସବୁକୁ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋ କରିକି ଏ ଜହ୍ନିକୁ ମସଲା ସହିତ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯଦ୍ୱାରା କି ମସଲା ମସଲି ସବୁ ଜହ୍ନି ସାଙ୍ଗରେ ଟିକେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ପରେ ଆମର ଏଇଠି ଜହ୍ନି ମସଲା ସହିତ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା 2ଟା କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଏମିତି ପଛରେ ଦେବେ, ଦେଖିବେ ଆର ଯେଉଁ ଟେଷ୍ଟ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା, ଆମେ ପାଣି ଆଡ଼୍ କରିବା। ପାଣି ଏମିତି ଦେବା ଯେମିତିକି ଆମର ଜହ୍ନି ପର୍ଯ୍ୟନ୍ତ ବୁଡ଼ିକି ରହିବ, ମାନେ ଜହ୍ନି ଯେଉଁ ପର୍ଯ୍ୟନ୍ତ ଅଛି ବାସ୍ ସେଇ ଲେବୁଲ୍ ତକ ପାଣି ଦେବା। ଏଠି ଆମକୁ ବେଶୀ ଝୋଳ କରିବାର ନାହିଁ, ଟିକେ ଲଟପଟିଆ ଗ୍ରେଭି ରହିବ, ବାସ୍ ଏତିକି ପାଣି କାଫି। ଆଉ ଜହ୍ନି ଏମିତିରେ ଆମର ସିଝି ଯାଇଛି ପୁରା, ଆଉ ଟିକିଏ ଅଳ୍ପ ସିଝିବ। ତ ଏବେ କ'ଣ କରିବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମଝିରେ ମଝିରେ ଟିକେ ମିଶାଉଥିବେ, ନହେଲେ ଆମେ ବେସନ ଦେଇଛେ ନା, ତଳୁ ଲାଗିଯାଇପାରେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଏଠି ତରକାରୀ ରେଡ଼ି ହେଇଗଲାଣି। ତ ଶେଷରେ ଖାଲି କଟା ହେଇଥିବା ଟିକେ ଧନିଆ ପତ୍ର ଦେଇଦେବା ଆଉ ଆକୁ ଟିକେ ମିଶାଇଦେବା ଏପଟ ସେପଟ କରିକି, ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଲଟପଟା ଆମର ଜହ୍ନି ବେସନର ତରକାରୀ, ଏକଦମ ଟେଷ୍ଟି ରହିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା କେତେ ଡେଲିସିୟସ୍ ବନିଛି ବୋଲି। ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ରେସିପିଟେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।